ତ ଆଜିକା ଡେଟ୍ରେ ଗ୍ରୀନ୍ ରକ୍ତ କାହାର ସେଇଟା ଦେଖ, ଆଉ ହିସାବ କରିକି ଲାଭ ନାହିଁ। ଆଉ କିଏ କାହାକୁ ବିକିଲା ଏଇ ହିସାବରେ ଆମ ଓଡ଼ିଶାରେ କିଛି ଫାଇଦା ହେବନି। ଆମକୁ ମର୍ଡରରଙ୍କୁ ଭିତରେ ପଶାଅ, ଯେଉଁ ମାନେ ଦିନକୁ 10ଟା ରେପ୍ ହେଉଛି ବୋଲି ଜାଣିଛନ୍ତି ନା ଓଡ଼ିଶାରେ ଲୋକ? ରିପୋର୍ଟେଡ୍ ରେପ୍, ତାହେଲେ ଅନରିପୋର୍ଟେଡ୍ ରେପ୍ କେତେ ହେଉଥିବ? ଲୋକ ଲାଜରେ ରିପୋର୍ଟ କରନ୍ତିନି। ତ ସେଇ ରେପିଷ୍ଟକୁ ଭିତରେ ପଶାଅ, ଖଣି ଚୋର ତଳୁ ଉପରୁ ନେଇ ତଳ ଯାଏଁ ଯେତେ ଜଣ ଅଛି ସବୁ ଯାକ ଭିତରେ ପଶା, ଆମ ପଇସା ଫେରା। ବାଲି ଚୋର ଯେମିତି ଡରିକି ଘରୁ ନ ବାହାରିବେ ସେ କଥା ବ୍ୟବସ୍ଥା କର। ଚିଟ୍ ଫଣ୍ଡ ପଇସା ଫେରାଅ। ଏଇତକ ଯଦି କାମ କରନ୍ତେ ବିଜେପି ବାଲା, ତାହେଲେ 90% ବିଜେଡି ଖାଲି ହେଇଯିବ ଓଡ଼ିଶାରୁ। 90% ବିଜେଡି ଜେଲରେ ଥିବ। ଏମାନେ କାମ କରୁନାହାନ୍ତି, ତାଙ୍କୁ ଚାନ୍ସ ଦଉଛନ୍ତି ବଞ୍ଚିବା ପାଇଁ। ଆଉ ମୁଁ ଯାହା ଦେଖିଲିଣି, ତାଙ୍କର 90% କ୍ରିମିନାଲ ଆଜି ସବୁ ଜୟ ଶ୍ରୀରାମ କଲେଣି। ଏ ଫ୍ଲାଗ ସରିଗଲା, ଜୟ ଶ୍ରୀରାମ କଲେ ଆମ କ୍ରିମିନାଲରେ ବଞ୍ଚିଯିବୁ। ସେଇ କ୍ରିମିନାଲକୁ ପ୍ରଶ୍ରୟ ଦିଅନି ପାର୍ଟିରେ। ଯୋଉ ଗୁଣ୍ଡାଙ୍କ ଏଗେନଷ୍ଟରେ ଲୋକ ଭୋଟ ଦେଲେ ବିଜେଡି କି, ସେଇ ଗୁଣ୍ଡା କିନ୍ତୁ ଆଜି ବିଜେପିରେ। ଯଦି ଦେଖିବ ବାହାର କରିକି ଓଡ଼ିଆ ଲୋକ ଜାଣ ଦେଖ। କେବଳ ମୁଁ ଏଇ ଆମ ନିମାପଡ଼ା କଥା କହୁଛି। ନିମାପଡ଼ାରେ ଯେତେ ସୁନା ଚେନ୍ ହ୍ୱାଇଟ୍ ସାର୍ଟ ବାଲା ଗୁଣ୍ଡା, ବଡ଼ ଗାଡ଼ି ବାଲା, ଆଜି ସବୁ କୋଉ ପାର୍ଟିରେ? 3000 ଗୁଣ୍ଡା ଜଏନ୍ କଲେ ଗୋଟାଏ ଦିନରେ, ବିଜେପିରେ ଜଏନ୍ କଲେ। ଆଉ ଏମିତି କ'ଣ ହବ ଓଡ଼ିଶାର ଡେଭଲପମେଣ୍ଟ ହବ? ସେ ମୋ ଭାଇ ଯାହା କହୁ, ମୋ ବାପା ଯାହା କହିଲେ କହୁ, ଆଉ ଖୋଲୁନାହାନ୍ତି। ଆଉ କେତେ ଗୁମର ଖୋଲିବା ଖୋଲନ୍ତୁ, ଆହୁରି ଯେତେ ଖୋଲିବା କଥା ଖୋଲନ୍ତୁ, କିନ୍ତୁ ନବୀନଙ୍କର ଆନାଲିସିସ୍ ହବ ଆଉ ନବୀନଙ୍କ ଡଙ୍ଗା ବୁଡ଼ିବ।